ମେଣ୍ଟର ସନ୍ତୋଷ, କାହାକୁ ପଠେଇବ ବର୍ତ୍ତମାନ ମଞ୍ଚ ଉପରକୁ?
ଏବେ ଆସୁଛନ୍ତି ଚିନ୍ମୟ ମ୍ୟାମ୍।
ଜୋରଦାର କରତାଳି ସ୍ୱାଗତ କରିବା।
ଯାଇଥିଲି ବାଡ଼ି ପଟକୁ କିଆ ଫୁଲ ତୋଳିଲା, ଖସ ଖସ ଶୁଭିଲା ବୋଲି ମାରିଦେଲି ତାଡ଼ିଲା। କିଟିମିଟିଆ ଅନ୍ଧାର ରାତି ହେଲି ମୁଁ ଛଟପଟ, କୋଉଠି ଥିଲା ଧୂଳିଆ ନାଗ ମାରିଦେଲା ଲୋ ଚୋଟ। ହାୟ ଗୋରା ଦେହ ମୋ ପଡ଼ିଗଲା ନୀଳିଲୋ, ମରିଗଲି ମରିଗଲି। ମରିଗଲି ମରିଗଲି। ଜଳିଲା ପୋଡ଼ି ହେଲା ଭାରି କଷ୍ଟ ହେଲା, ଖାଇ ପକାଇଲି କେତେ ବଟିକା, ଲହୁଣୀ ଘଷି ହେଲି ମଲମ ମାଇଲି, କମିଲାନି ଜମା ବିନ୍ଧା ଛିଟିକା। ହାୟ ଜଳିଲା ପୋଡ଼ି ହେଲା ଭାରି କଷ୍ଟ ହେଲା, ଖାଇ ପକାଇଲି କେତେ ବଟିକା, ଲହୁଣୀ ଘଷି ହେଲି ମଲମ ମାଇଲି, କମିଲାନି ଜମା ବିନ୍ଧା ଛିଟିକା। ତକିଆ ଧରି ଖଟକୁ ଗଲି ହେଲାନି ଜମା ନିଦ, କୋଉଠି ଥିଲା ପଡ଼ିଶା ପୁଅ ଶୁଙ୍ଘେଇ ଦେଲା ଗଦ, ସବୁ ଜହର ଦେହର ଦେଲା ଗାଳିଲୋ, ମରିଗଲି ମରିଗଲି। ମରିଗଲି ମରିଗଲି।
ବାह ମ୍ୟାଡାମ ବାह! କ'ଣ ଥିଲା ମରିଗଲି, କ'ଣ ଗୀତଟା?
ମରିଗଲି ମରିଗଲି।
ମରିଗଲି? ନା ନା, ଆପଣ ବଞ୍ଚନ୍ତୁ, କାରଣ ଆଗାମୀ ଭବିଷ୍ୟତ ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପଡ଼ିଛି। ନୃତ୍ୟ କେମିତି ଲାଗିଲା ପଚାରି ବୁଝିବା ପ୍ରଥମେ ପୁନମକୁ। ପୁନମ, କେମିତି ଲାଗିଲା ଡାନ୍ସ?
ଚିନ୍ମୟୀ ମ୍ୟାଡ଼ାମ୍, ଆଗ ଆପଣ କୁହନ୍ତୁ, ଆପଣ ଏତେ ଅପସେଟ୍ କ'ଣ ପାଇଁ? କାହିଁକି ସ୍ମାଇଲ୍ ନାହିଁ? କେତେ କ୍ୟୁଟ୍ ସ୍ମାଇଲ୍ ଆପଣଙ୍କର। ଡାନ୍ସ କଲା ବେଳକୁ ସ୍ମାଇଲ୍ ନଥିଲା, ଏବେ ବି ସ୍ମାଇଲ୍ ନାହିଁ। ଆଗକୁ କ'ଣ ହବ କ'ଣ ନ ହବ ସେଇଟା ଆମ କଣ୍ଟ୍ରୋଲରେ ନାହିଁ। ଆପଣ ବହୁତ ବଢ଼ିଆ ପ୍ରାକ୍ଟିସ୍ କରିଛନ୍ତି, ବହୁତ ଭଲ ଡାନ୍ସ ବି କଲେ, ଏତେ ସୁନ୍ଦର ଦିଶୁଛନ୍ତି, ଏତେ ବଢ଼ିଆ ହେୟାରଷ୍ଟାଇଲଟା କରିଛନ୍ତି, ଏତେ ବଢ଼ିଆ କଷ୍ଟ୍ୟୁମ୍ ପିନ୍ଧିଛନ୍ତି, ଆପଣ ଆପଣଙ୍କର ବେଷ୍ଟ ଦେଇଛନ୍ତି। ତ ଆଉ ଟେନସନ୍ ଆମ ଉପରେ ଛାଡ଼ି ଦିଅନ୍ତୁ, ଏବେ ବାସ୍ ଦିଲ ଖୋଲିକି ହସନ୍ତୁ। ବହୁତ ସୁଇଟ୍ ଆପଣ, ବହୁତ ବହୁତ ଅଧିକା ହିଁ ସୁଇଟ୍।
ଆଜ୍ଞା।
ହଉ ମ୍ୟାଡ଼ାମ୍, ଆଗ ରାଉଣ୍ଡ ପାଇଁକା all the best.
Thank you.
Thank you so much Poonam. Suryamayee, ତମକୁ କେମିତି ଲାଗିଲା ହସ ମାନେ ଡାନ୍ସ?
ଆପଣଙ୍କୁ ମ୍ୟାମ୍ ମନେ ଅଛି, ଆପଣଙ୍କ ଗୋଡ଼ ଥରେ ଭାଙ୍ଗିଥିଲା, ଭାଙ୍ଗି ତ ନଥିଲା, ସ୍ପ୍ରେନ୍ ହେଇଥିଲା, ବଟ୍ ଆପଣ ଗୋଟେ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ 50% କି 60% ବି ଦେଇଥିଲେ, ବଟ୍ ଆମମାନଙ୍କୁ ସେଇଟା 100% ଲାଗିଥିଲା ଆଉ ଆମେମାନେ ଆପଣଙ୍କୁ ଆଗ ରାଉଣ୍ଡକୁ ନେଇଥିଲୁ। ତ ଆପଣଙ୍କ ଉପରେ ସେତିକି ଆଶା ଥିଲା, ଆପଣ ଡାନ୍ସ ଶିଖିବା ପାଇଁ ଚାହୁଁଛନ୍ତି, ଡାନ୍ସ କରିବା ପାଇଁ ଚାହୁଁଛନ୍ତି, ଡାନ୍ସକୁ ଭଲ ପାଉଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ଆଗକୁ ନେଇକି ଆସିଛୁ।
ଆଜ୍ଞା। ଆଜ୍ଞା।
ମ୍ୟାମ୍, ଏଇଟା ସେମି ଫିନାଲେ, ତ ଜାଣିପାରୁଛନ୍ତି, ଆପଣ ନିଜେ ଦେଖୁଥିବେ କି କେତେ କେତେ କେଉଁ ଲେଭେଲରେ ସମସ୍ତେ ଡାନ୍ସ କରୁଛନ୍ତି। ଆପଣଙ୍କ କୋରିଓଗ୍ରାଫି ନୋ ଡାଉଟ୍ ବହୁତ ଭଲ କୋରିଓଗ୍ରାଫି ଥିଲା। I M sure ଆପଣ କିଛିଟା ଷ୍ଟେପ୍ସ ଭୁଲିଛନ୍ତି, because ମୁଁ କବୀରଙ୍କର କୋରିଓଗ୍ରାଫି ଯେତିକି ଦେଖିଛି, ସେ କେବେ ବି ଷ୍ଟେପ୍ସ ରିପିଟେଡ଼ ରଖନ୍ତିନି, ବଟ୍ ଆପଣଙ୍କ ଷ୍ଟେପ୍ ସେଇଠି ଭିତରେ ବହୁତ ସାରା ରିପିଟେଡ଼ ଷ୍ଟେପ୍ସ ଥିଲା। ତ ଆଉ ମ୍ୟାକ୍ସିମମ୍ ଟାଇମ୍ ଆପଣ ତଳେ ଦେଖିକି ଡାନ୍ସ କରୁଥିଲେ ଆଉ ଆପଣଙ୍କ ଟେନସନ୍ଟା, ଫେସ୍ର ଟେନସନ୍ଟା ଆପଣଙ୍କର ଏଇ ଫୋରହେଡ଼୍ ପୋର୍ସନରେ ଜଣାପଡ଼େ। ତ ଆପଣ ଆଗକୁ ଯଦି ଯାଉଛନ୍ତି, ମୁଁ ଖାଲି ଆପଣଙ୍କୁ ଆଜ୍ ଅ ଫ୍ରେଣ୍ଡ ଏତିକି ଆଡ଼ଭାଇସ୍ କରିପାରିବି କି ଆପଣଙ୍କ ଯେଉଁ ଫେସ୍ ଏକ୍ସପ୍ରେସନ୍ସ ଅଛି, ସେ ଉପରେ ଟିକେ କାମ କରନ୍ତୁ ଆଣ୍ଡ ଡାନ୍ସକୁ ଏମିତି ଭଲ ପାଉଥାନ୍ତୁ। ନିହାତି ଭାବରେ କେବେ ନା କେବେ ଆପଣଙ୍କ ବହୁତ ଭଲ ଡାନ୍ସ ହେବ।
All the very best.
Thank you so much Suryamayi. Saswat sir, ଆପଣଙ୍କୁ କେମିତି ଲାଗିଲା ଡ୍ୟାନ୍ସ ମ୍ୟାଡ଼ାମଙ୍କର?
ଦେଖନ୍ତୁ, ଡାନ୍ସର ଗୋଟେ ଫର୍ମୁଲା ଅଛି। ଯେମିତି ସବୁ ଜିନିଷର ଯେମିତି ଗୋଟେ ଫର୍ମୁଲେସନ୍ କଲା ପରେ, ଗୋଟେ ନୂଆ ଫର୍ମୁଲା ତିଆରି ହେଲା ପରେ ଗୋଟେ ପରଫର୍ମର ରେଡ଼ି ହୁଏ ପରଫର୍ମ କରିବା ପାଇଁ, ଡାନ୍ସର ଏକ୍ଜାକ୍ଟଲି ସେମିତି ଫର୍ମୁଲା ଅଛି। ତାର ବେସିକ୍ ଜାଣିବା ଆପଣଙ୍କୁ ଦରକାର। ତାର ଫାଉଣ୍ଡେସନ୍ କୋର୍ସ ଯଦି ଆପଣଙ୍କ ପାଖରେ ଷ୍ଟ୍ରଙ୍ଗ ଥିବ, ଆପଣ କିଛି ବି ଡାନ୍ସ ଷ୍ଟାଇଲକୁ କରିପାରିବେ। ଯେମିତି ଡାନ୍ସର ଫାଉଣ୍ଡେସନ୍ କୋର୍ସ ହେଉଛି କ୍ଲାସିକାଲ ଡାନ୍ସ। ଯଦି କ୍ଲାସିକାଲ ଡାନ୍ସର ଟ୍ରେନିଂ ଯାହା ପାଖରେ ଥିବ, ସେ କୌଣସି ଡାନ୍ସ ଫର୍ମ, ଆର୍ଟ ଫର୍ମକୁ ଶିଖିପାରିବ, କରିପାରିବ, ଶିଖିପାରିବ ବେସିକାଲି, because ବଡ଼ିଟା ରେଡ଼ି ହେଇକି ଥିବ।
ନିହାତି।
ଆଣ୍ଡ ଆପାର୍ଟ ଫ୍ରମ୍ that, ଯେତିକି ୱେଷ୍ଟର୍ଣ୍ଣ ଡାନ୍ସ ଫର୍ମ ଅଛି, ସେଗୁଡ଼ାକ ବି ଡିଫିକଲ୍ଟ, ସେଇଟା ଇଜି ନୁହଁ ଶିଖିବା, ବଟ୍ ତାକୁ ବି ଶିଖିବା ପାଇଁ ସମୟ ଲାଗେ। ଆପଣ ଯେହେତୁ ଯେଉଁ ଲେଭେଲରୁ ବର୍ତ୍ତମାନ ଏଇଠିକୁ ଆସିଛନ୍ତି, ଆପଣଙ୍କୁ ସମୟ ଲାଗିଛି ସବୁ ଶିଖିବା ପାଇଁ। ଆପଣ ଗୋଟେ ରାତାରାତି ତ ସବୁ ଶିଖିପାରିବେନି, ୱାନ୍ ନାଇଟ୍ ଷ୍ଟାର୍ ତ ହେଇପାରିବେନି, ରାଇଟ୍? ଆପଣଙ୍କୁ ସମୟ ଦରକାର। ମୁଁ ଏହା ହିଁ କହିବି ଯେ ଆପଣଙ୍କୁ ସମୟ ଦରକାର, ଆପଣ ବେଶୀ ସମୟ ଦେବେ, ଆପଣ ଭଲ ପରଫର୍ମର ହେଇପାରିବେ, ଭଲ କରିପାରିବେ। Coming to your dance performance today, ଆପଣ ଆପଣଙ୍କ ପ୍ୟାଟର୍ନରେ, ଆପଣଙ୍କ ଲେଭେଲରେ ବହୁତ ଭଲ କରିଛନ୍ତି, କାରଣ ଆପଣଙ୍କର ଆଙ୍କଲ୍ ଇଞ୍ଜୁରି ଥିଲା। ଆଙ୍କଲ୍ ଇଞ୍ଜୁରି ଭିତରେ ଆପଣ ବ୍ୟାକ୍ ଟୁ ବ୍ୟାକ୍ ପରଫର୍ମାନ୍ସ ଗୁଡ଼ାକ ଦେଇଛନ୍ତି, ସେଗୁଡ଼ାକ ବି ଆମେ ମନେ ରଖିଛୁ। ତଥାପି ଆଜି ଆପଣ ଟିକେ ଭଲ ହେଲା ପରେ ଚେଷ୍ଟା କରିଛନ୍ତି ଯେ ବ୍ୟାକ୍ ଟୁ ଫର୍ମ ଆସିବା ପାଇଁ, ଟିକେ ଭଲ ଜଜେସ୍ ମାନଙ୍କୁ କରିକି ଦେଖେଇବି ବୋଲି ସେଥିପାଇଁ ଚେଷ୍ଟା କରିଛନ୍ତି। ସେ ଚେଷ୍ଟା ପାଇଁ ମୁଁ ସଲ୍ୟୁଟ୍ କରିବି। ବଟ୍ ଆଜିର ଆକ୍ଟକୁ ଯଦି ମୁଁ ନଜରରେ ଦେଖିବି, ତାହେଲେ ମୁଁ ଆପଣଙ୍କୁ 10 ଆଉଟ୍ ଅଫ୍ 10 କେବେ ବି କହିପାରିବି ନାହିଁ, କରେକ୍ଟ? ସୋ ତା ପାଇଁ ଆହୁରି ପରିଶ୍ରମ ଦରକାର। ଆହୁରି ପରିଶ୍ରମ କରିବେ ବୋଲି ମୋର ଆଶା, ବିଶ୍ୱାସ। And you could be a good performer. ଆପଣଙ୍କର ବହୁତ ଭଲ ପରଫର୍ମର ହେଇପାରିବେ, because you have a personality, and ତାକୁ ପ୍ଲିଜ୍ ମେଣ୍ଟେନ୍ କରନ୍ତୁ and you will shine very sure.
ଆଜ୍ଞା।
Okay, God bless you.
Thank you so much sir. Shivani, ତମକୁ କେମିତି ଲାଗିଲା?
ଅନେଷ୍ଟଲି ଭଲ ଥିଲା, କିନ୍ତୁ ଯଦି ଅନ୍ୟମାନେ ଅଲରେଡ଼ି ଥର୍ଡ଼ ଫୋର୍ଥ ଷ୍ଟେପ୍ସ ଚଢ଼ି ସାରିଲେଣି ଏବଂ ସେମାନେ ଟିକେ ଭଲ ନାଚୁଛନ୍ତି, ତ ଏଇଟା ଆପଣଙ୍କର ଫର୍ଷ୍ଟ ଷ୍ଟେପ୍। ଆପଣଙ୍କ ପାଖେ ଟ୍ୟାଲେଣ୍ଟ ଅଛି, ଏକ୍ସପ୍ରେସନ୍ସ ଦେବାର କ୍ୟାଲିବର ଅଛି, ସେଟା ଜଣାପଡ଼ୁଛି। ତ ଆପଣଙ୍କର ଏଇଟା ଫର୍ଷ୍ଟ ଷ୍ଟେପ୍। ଆପଣ ଆହୁରି ବହୁତ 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 ପ୍ରାକ୍ଟିସ୍ କଲେ ଆପଣ ନିହାତି ଭାବରେ ସେଇ ଲାଷ୍ଟ ଷ୍ଟେପ୍ ଯାଇକି ବି ପହଞ୍ଚି ପାରିବେ।
ଆଜ୍ଞା।
ତ କେବଳ ସେ ଡେଡିକେସନ୍ ଦରକାର, ହାର୍ଡ ୱାର୍କ ଦରକାର ଏବଂ ଯେଉଁ ଜିନିଷଟା ଆଉ ବି କେହି ମେନସନ୍ କଲେନି ଯେ ଆପଣ ଆଖିଟା ରଖିବେ ଅଡ଼ିଏନ୍ସ ଆଡ଼କୁ, ମାନେ ସେଇଟା ଆପଣ I think ତଳକୁ ଅନଉଥିଲେ ସବୁବେଳେ ପରଫର୍ମ କଲାବେଳେ ଅଡ଼ିଏନ୍ସକୁ ହିଁ ଅନେଇବା ଉଚିତ। ବାକି ସବୁ ଠିକ୍ ଥିଲା, ଇମ୍ପ୍ରୁଭ୍ ହେଇଯିବ ଯଦି ଆପଣ ଚାହିଁବେ। ହେଲା, All the best.
ଆଜ୍ଞା। ଆଜ୍ଞା, thank you.
Thank you so much Shivani. Mentor Kabir, ତମେ କ'ଣ କହିବ?
ଆକ୍ଚୁଆଲି ମ୍ୟାମ୍ଙ୍କ ଦେହ ଖରାପ ଥିଲା, ଆମେ ଜାଣିଛୁ ସମସ୍ତେ, ବଟ୍ ମ୍ୟାଡ଼ାମ୍ ଆପଣ ବଢ଼ିଆ ଚେଷ୍ଟା କରିଛନ୍ତି। ଆଉ ଟିକିଏ ଚେଷ୍ଟା ଆମର ବାକି ରହିଗଲା। ଯଦି ଆପଣ ଆଗକୁ ଯାଉଛନ୍ତି, ଏବେ ଆପଣଙ୍କ ଦେହ ଭଲ ହେଇଯାଇଛି, ଆମେ ନିଶ୍ଚୟ ଭାବରେ ବଢ଼ିଆ କରିବା। Thank you.
ନିହାତି। Thank you.
Thank you so much Kabir. Santosh, ତମକୁ କେମିତି ଲାଗିଲା?
ସେମ୍ କଥା କି ଲାଇକ୍ ସମ୍ ହେଲ୍ଥ ଇସ୍ୟୁସ୍ ପାଇଁ ମ୍ୟାମ୍ ଟିକେ ମେ ବି ଡିପ୍ରେସ୍ ଅଛନ୍ତି, ଆଉ କିଛି ରିଜନ୍ ମୁଁ କହିପାରିବିନି, ବଟ୍ ଲାଗିଲା ମୋତେ ଟିକେ ମାନେ କନଫିଡେନ୍ସ ଲେଭେଲ୍ ଟିକେ ଡାଉନ୍ ଥିଲା। ବଟ୍ ଆମେ ଫିର୍ ଟ୍ରାଏ କରିବା, ପୁଣି ଟ୍ରାଏ କରିବା, ପୁଣି ଭଲ କରିବା ପାଇଁ। ଯଦି ଆଗକୁ ଯାଉଛନ୍ତି ତ ପୁଣି ଆଉ ଟିକେ ବେଟର୍ କରିବା ପାଇଁ ଟ୍ରାଏ କରିବା ନିହାତି।
Thank you so much Santosh. ବର୍ତ୍ତମାନ ଜାଣିବା ସ୍କୋର କେତେ ମିଳୁଛି।
ଆଜ୍ଞା।
Poonam, 8 out of 10.
Thank you.
Suryamayi, 8 out of 10.
Thank you.
Saswat sir, 7 out of 10.
Thank you.
Thank you sir. Shivani, ତମେ କେତେ ସ୍କୋର ଦବ? 8 out of 10. ତ ଦେଖିବା ଟୋଟାଲ ସ୍କୋର କେତେ ହେଉଛି ସ୍କ୍ରିନ୍ରେ।
Thank you. ମରିଗଲି ମରିଗଲି।
31 out of 40. ତ ମ୍ୟାଡ଼ାମଙ୍କର ଅସୁସ୍ଥତା ଯୋଗୁଁ ମ୍ୟାଡ଼ାମ ଟିକେ କୋଉଠି ନା କୋଉଠି ଡଲ୍ ହେଇଯାଇଛନ୍ତି। ଓକେ, ଠିକ୍ ଅଛି, ଚେଷ୍ଟା ଜାରି ରଖନ୍ତୁ। ଜୀବନରେ ଆଗକୁ ଏମିତି ଅନେକ ରାସ୍ତା ବାକି ଅଛି ଯିବା ପାଇଁ। ସୋ ଡେଫିନେଟଲି ଆପଣଙ୍କ ପାଇଁ ଆଉ ଗୋଟେ ବି ଅପରଚ୍ୟୁନିଟି ଅଛି, ଆଉ ଗୋଟେ ପରଫର୍ମାନ୍ସ ଆପଣଙ୍କର ବାକି ଅଛି। ବେଟର ଲକ୍, ନେକ୍ସଟ ଟାଇମ୍ ଟିକେ ବେଟର କରିବେ। Thank you so much.
ଆଜ୍ଞା।
Kabir.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।